ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଖବର ରହିଛି, ସେଇଟା ରହିଛି ପୁଣି ଇଲେକ୍ସନ ରିଲେଟେଡ୍। ଶୁଣିବାକୁ ମିଳୁଛି କି ଆମେଠିରେ ସ୍ମୃତି ଇରାନୀଙ୍କର ବିଜୟ ପରେ ତାଙ୍କର ନିକଟତର କାର୍ଯ୍ୟକର୍ତ୍ତାଙ୍କୁ ଏବେ ହତ୍ୟା କରିଦିଆଯାଇଛି। ତ ଦର୍ଶକ ବନ୍ଧୁ, ହତ୍ୟା ପଛର କାରଣ କ'ଣ ଏବଂ ହତ୍ୟା ହେବା ପରେ ଏବେ କ'ଣ ଚାଲିଛି ଆମେଠିରେ, କ'ଣ ରହିଛି, ଯେଉଁମାନେ ରାଜନେତାମାନେ ରହିଛନ୍ତି ତାଙ୍କର କ'ଣ ଚାଲ ରହିଛି, ସେମାନେ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା ଆଜିର ଭିଡିଓରେ। ତ ଦର୍ଶକ ବନ୍ଧୁ, ସୂଚନା ମିଳିଛି କି ଆମେଠିର ବରୋଲିଆ ଗାଁର ପୂର୍ବ ପ୍ରଧାନ ସୁରେନ୍ଦ୍ର ସିଂଙ୍କୁ ଗତକାଲି ରାତିରେ କିଛି ଅଜ୍ଞାତ ଯୁବକ ଗୁଳି ମାରି ହତ୍ୟା କରିଦେଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଟ୍ରମା ସେଣ୍ଟର ନିଆଯାଇଥିଲେ ମଧ୍ୟ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତ ସୁରେନ୍ଦ୍ର ସିଂ ଆମେଠିରୁ ନିକଟରେ ଲୋକସଭା ନିର୍ବାଚନ ଜିତିଥିବା ସ୍ମୃତି ଇରାନୀଙ୍କର ପାଖ ଲୋକ ଥିଲେ। ସୁରେନ୍ଦ୍ର ସିଂ ତାଙ୍କ ଘର ବାହାରେ ଶୋଇଥିବା ବେଳେ ଅଭିଯୁକ୍ତମାନେ ଏଭଳିଆ କାଣ୍ଡ ଘଟାଇଥିଲେ। ଘଟଣାର ଖବର ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ କରିବା ଆରମ୍ଭ କରିସାରିଛି। ଏହି ଘଟଣା ପରଠାରୁ ଗାଁରେ ଶୋକର ଛାୟା ଖେଳିଯାଇଛି। ନିକଟରେ ସ୍ମୃତି ଇରାନୀଙ୍କର ନିର୍ବାଚନ ପ୍ରଚାର ସମୟରେ ସୁରେନ୍ଦ୍ର ସିଂଙ୍କ ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଥିଲା, ଯାହାର ଫାଇଦା ସ୍ମୃତି ଇରାନୀଙ୍କୁ ଆମେଠିରୁ ଜିତିବାରେ ସାହାଯ୍ୟ କରିଥିଲା ବୋଲି ସମସ୍ତଙ୍କର ମନ କୁହେ। ତ ଦର୍ଶକ ବନ୍ଧୁ, ଏହା ପରେ ଯାହା ଏବେ ଚାଲିଛି ଆମେଠିରେ ସେ ଖବର ହେଉଛି, ଏଇସବୁ ଜିନିଷ ଶୁଣିଲା ପରେ ଆଜି ଦିନରେ ସ୍ମୃତି ଇରାନୀ ଖବର ପାଇ ହିଁ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲେ ଆମେଠିକୁ ଏବଂ ସେଇଠାରେ ସେ ତାଙ୍କର ସାଙ୍ଗ, ତାଙ୍କର ଅତି ନିକଟତର ବନ୍ଧୁଙ୍କୁ କାନ୍ଧ ଦେଇଥିଲେ ତାଙ୍କର ପାର୍ଥିବ ଶରୀରକୁ। ଏବଂ ଏଭଳିଆ ଅବସ୍ଥାରେ ସେ ପୁରା ମିଡିଆ ଆଗରେ କହିଛନ୍ତି କି ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ତାଙ୍କୁ ବହୁତ ଜଲ୍ଦି ଖୋଜିକି ବାହାର କରାଯିବ ଏବଂ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯିବ ବୋଲି, ଦରକାର ପଡ଼ିଲେ ସେ ଯଦି ସୁପ୍ରିମକୋର୍ଟ ଯାଏ ଯିବାକୁ ପଡ଼ିବ ବୋଲି ମଧ୍ୟ ଯିବେ ବୋଲି କହିଛନ୍ତି ଏବଂ ସମସ୍ତଙ୍କୁ କହିଛନ୍ତି କି ଶାନ୍ତିର ସହିତ ଏସବୁ କାମ ଦେଖିବା କଥା ଏବଂ କ'ଣ କରିବାକୁ ହେବ ସେଇ ସବୁ ଦିଗରେ ଧ୍ୟାନ। ତ ଏଇସବୁ କଥା ସେ ସୁରେନ୍ଦ୍ର ସିଂଙ୍କର ପରିବାର ବର୍ଗଙ୍କ ଆଗରେ ସଂକଳ୍ପ ନେଇଛନ୍ତି ବୋଲି ମଧ୍ୟ କହିଛନ୍ତି। ଏବଂ ଏଇଭଳିଆ ଅବସ୍ଥାରେ ଯୋଗୀ ଆଦିତ୍ୟନାଥ ମଧ୍ୟ କହିଛନ୍ତି କି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ 52 ଘଣ୍ଟା ମଧ୍ୟରେ ଯଥାଶୀଘ୍ର ଧରାଯିବ ଏବଂ ଯେଉଁମାନେ ବି ଅଭିଯୁକ୍ତ ରହୁଛନ୍ତି ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯିବ। ତ ଦର୍ଶକ ବନ୍ଧୁ, ଇଏ ରହିଛି ଏ ପର୍ଯ୍ୟନ୍ତ ଖବର। ଏବଂ ଶୁଣିବାକୁ ମିଳୁଛି କି ତାଙ୍କ ପରିବାର ଲୋକ ନିଜେ କହୁ ଏସବୁ ଜିନିଷର ପଛରେ ରହିଛନ୍ତି କଂଗ୍ରେସର କିଛି କର୍ମକର୍ତ୍ତା, ତାଙ୍କୁ ଏଇଭଳିଆ ଲାଗୁଛି, କିମ୍ବା କଂଗ୍ରେସର ଯେଉଁମାନେ ସମର୍ଥକ ରହିଛନ୍ତି ତାଙ୍କ ଭିତରୁ ନିଶ୍ଚିତ ଏଇ ଜିନିଷ କିଏ କରିଛି ବୋଲି ତାଙ୍କ ପରିବାର ଲୋକ ନିଜେ କହୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି କି ଏଇସବୁ ଜିନିଷ ପଛରେ ସତ୍ୟତା କଣ ରହିଥିବ? ଏମିତି କିଏ ବି ଆସିକି ଏଇଭଳିଆ କାଣ୍ଡ କରିଥିବେ ନା ପ୍ରକୃତରେ କଂଗ୍ରେସର କର୍ତ୍ତା କିଏ ଏଇଭଳିଆ କାମ କରିଥିବେ? ନିଶ୍ଚିତ ଭାବରେ ଆପଣମାନଙ୍କର ଭ୍ୟୁଜ ଆମ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସକୁ ଯାଇକି। ଏବଂ ଯଦି ଆପଣମାନେ ଏଇଭଳିଆ ଆହୁରି ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁ ଚାହାନ୍ତି, ଯୋଉଗୁଡ଼ିକ ଓଡ଼ିଶାବାସୀ ଏବଂ ଭାରତବାସୀମାନଙ୍କ ପାଇଁ ଅତ୍ୟନ୍ତ ଦରକାର, ସେସବୁ ଜିନିଷ ଆପଣମାନେ ଆମ ଚ୍ୟାନେଲ ଥ୍ରୁରୁ ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବା ଫଳରେ ଆପଣମାନେ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହା ଫ୍ରେଶ୍ ନ୍ୟୁଜ୍ ଆସୁଛି, ସେସବୁ ଜିନିଷ ଆପଣଙ୍କ ଫୋନର ୱାଲରେ ପାଇପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ନିଜ ଘର ଲୋକ ଏବଂ ନିଜ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ତାଙ୍କର ମତ ନେବାକୁ ଭୁଲିବେନି, ଜଣେଇବାକୁ ଭୁଲିବେନି କଣ ଚାଲିଛି ଏବେ ପଲିଟିକ୍ସର ମହାଯୁଦ୍ଧରେ। ତ ଠିକ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।